ବଲାଙ୍ଗୀରରେ ଏବେଠୁ ଖରାର ପ୍ରକୋପ। ଡହ ଡହ ଖରାରେ ସିଝୁଛି ସାରା ଜିଲ୍ଲା। ତାତି ସହ ଦେଖାଦେଲାଣି ଜଳକଷ୍ଟ। ଆଗକୁ ଖରା ଆହୁରି ବଢ଼ିବ। ଏବେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଚଳିତ ବର୍ଷ ଏବେଠାରୁ ବଲାଙ୍ଗୀରରେ ଖରାର ପ୍ରକୋପ, ଯଦି ବି ରାତିରେ କିଛି ସମୟ ଥଣ୍ଡା ରହୁଛି, କିନ୍ତୁ ଦିନରେ ଖରାର ପ୍ରକୋପ ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଏବଂ ଏହି ସ୍ଥିତି ଦେଖିଲେ ଅନୁମାନ କରାଯାଉଛି ଆଗାମୀ ଦିନରେ ଖରାର ପ୍ରକୋପ ଆହୁରି ବଢ଼ିବ। ଆଜି କିଭଳି ଭାବରେ ସ୍ଥିତି ରହିଛି, ସିଧାସଳଖ ଆଲୋଚନା କରିବା।
ଏଇଟା ତ ଆଜ୍ଞା ଫେବୃଆରୀ ମାସ ଚାଲିଛି ବର୍ତ୍ତମାନ। ଆମର ଏ ଅଞ୍ଚଳ ତ ଖରା ଲାଗି ଜଣାଶୁଣା, ଓଡ଼ିଶାରେ ସମକନୁ ବେଶୀ ଖରା ହେସି ବଲାଙ୍ଗୀରରେ। କିନ୍ତୁ ଏଇ ବର୍ଷ ଖରାର ପ୍ରକୋପଟା ଫେବୃଆରୀ ମାସ ତ ଜଣାପଡ଼ିଲାନ। କମ୍ ଥଣ୍ଡା ଥିଲେ ବି ଏବେ ମୋର ଦେଖୁଥିବେ ଝାଲ କେନ୍ତା ରେଟ୍ରେ ବାହାରୁଛି ଯେ ଖରା ବହୁତ ଟାଣ ହେଲାନ। ବଲାଙ୍ଗୀର ଜିଲ୍ଲାରେ ତତଲାଗଡ଼ ବୋଲି ପରିଚିତ ଆମ ଟିଟଲାଗଡ଼ଟା, ସେଥିର୍ଲାଗି ମୁଁ ଅନୁଭବ କରୁଛେ ଯେ ଏଇ ବର୍ଷ ପ୍ରବଳ ମାତ୍ରାରେ ଖରା ହେବା।
ଖରା ତ ଆଗକୁ ବଢ଼ବାର ସମ୍ଭାବନା ବହୁତ ଅଛି। ଆଉ ଜିଲ୍ଲା ପ୍ରଶାସନ ଏଥିର କିଛି ଯେତେ ଆମର ମ୍ୟୁନିସିପାଲିଟି ଏରିଆର ଯେତେ ପାଣି ଯେତେ ସୁବିଧା ସବୁ କିଛି ତାର କିଛି ଇଏ କରିବାର ଇଏ ସୁବିଧା ହେବା କଥା। ଆଉ ଯଦି ଆଗକୁ ସେ ଯଦି ନ ଇଏ କରିବେ ବେଲେ ଆହୁରି ଆଗକୁ ଖରାର ପ୍ରକୋପ ବହୁତ ବଢ଼ିବ।
ଆଗରୁ ଆଜ୍ଞା ଆମର ତ ବଲାଙ୍ଗୀର ଆଜ୍ଞା ପାଣିର ସମସ୍ୟା ବହୁତ ଥିଲା। ଆର୍ ଇହାଦେ ବି ମ୍ୟୁନିସିପାଲିଟି ଏରିଆରେ ଯେତେ ଆଜ୍ଞା ଆଡମିନିଷ୍ଟ୍ରେସନ ନଳକୂପ କରିଛେ କି ଅମୃତ ଧାରା ମାନେ ଖୋଲିଛେ, ସେଟାକେ ଇମିଡ଼ିଏଟଲି ଯଦି ଆମେ ସଜାଡ଼ ନାଇଁ କଲେ ଆଗାମୀ ଦିନ ଆଜ୍ଞା ପାଣିର ବି ପ୍ରୋବ୍ଲେମ୍ ଆମ ବଲାଙ୍ଗୀରରେ ଦେଖାବାକୁ ମିଳିବ ଆଜ୍ଞା। ଖରା ବେଲା ଆଜ୍ଞା ଆଡମିନିଷ୍ଟ୍ରେସନ ସଜାଗ ରହିକିରି ଆଜ୍ଞା ସବୁ ଯେତେ ମ୍ୟୁନିସିପାଲିଟି ୱାର୍ଡ ମାନଙ୍କୁ ଯାଇକିରି କେନ୍ ନଳକୂପ ଖରାପ ହେଇଛେ, କେନ୍ ଅମୃତ ଧାର ଖରାପ ହେଇଛେ, ଏଇଟା ମାନେ ସବୁ ନାଇଁ ଯଦି ରିପେୟାରିଂ ଏତ୍କି ବେଲେ ଯଦି ଆରମ୍ଭ କରିବେ ବେଲେ ଆଗାମୀ ଦିନ ଆଜ୍ଞା ଖରା ଲାଗି ଆଜ୍ଞା ଲୋକ ପାଣି ଲାଗି ହାହାକାର ହେଇଯିବେ ଆଜ୍ଞା।
ନିଶ୍ଚିତ ଭାବରେ ଯଦି ଦେଖିବା ବଲାଙ୍ଗୀରରେ ଖରାର ପ୍ରକୋପ ବଢ଼ିଛି ଗୋଟେ ପ୍ରକାର। ଯଦି ଦେଖିବା ସବୁବେଳେ ଚର୍ଚ୍ଚାକୁ ଆସେ ବଲାଙ୍ଗୀର, କାରଣ ଟିଟିଲାଗଡ଼ ସାଜେ ତତଲାଗଡ଼। ଏହା ସହିତ ବଲାଙ୍ଗୀରରେ ମଧ୍ୟ ଖରାର ପ୍ରକୋପ ଗୋଟେ ପ୍ରକାର ଦେଖିବାକୁ ମିଳେ ଏବଂ ପଶ୍ଚିମ ଓଡ଼ିଶାର ତତଲାଗଡ଼ ଭାବରେ ପରିଚିତ ହୁଏ ଟିଟିଲାଗଡ଼। କିନ୍ତୁ ଯେହେତୁ ଚଳିତ ବର୍ଷ ଏବେଠାରୁ ଖରା ପ୍ରକୋପ ଦେଖିବାକୁ ମିଳିଲାଣି, ତ ବଲାଙ୍ଗୀରବାସୀ ନିଶ୍ଚିତ ଭାବରେ ଭୟ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଦାବି ରଖିଛନ୍ତି ଯେ ପିଇବା ପାଣି ସମସ୍ୟା ଯେଉଁ ରହିଛି ସେହି ସମସ୍ୟାର ସମାଧାନ କରାଯାଉ ଏବଂ ଯେଉଁ ଖରାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବେଠାରୁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।